ଜଗତସିଂହପୁର ଜିଲ୍ଲା ବାଲିକୁଦା ବ୍ଲକରେ କଳାକାରମାନଙ୍କୁ ଉପେକ୍ଷା। ସାରା ରାଜ୍ୟରେ ଯଦି କଳା ସଂସ୍କୃତିକୁ କିଏ ବଞ୍ଚାଇ ରଖିଥାନ୍ତି, ତାହେଲେ ସେମାନଙ୍କ ମଧ୍ୟରୁ ପାଲା କଳାକାରମାନେ ଆଗରେ ଥିବେ। କିନ୍ତୁ ବାଲିକୁଦା ବ୍ଲକ ପ୍ରଶାସନ ଏହି ପାଲା ଗାୟକମାନଙ୍କୁ କରିଛନ୍ତି ଉପେକ୍ଷା। ଗାୟକମାନଙ୍କୁ ଉପେକ୍ଷା କରି କରିଛନ୍ତି ମନଇଚ୍ଛା ନିର୍ବାଚନ।
ମୁଁ ଶ୍ରୀ ନାରାୟଣ ମହାରଣା, ବାଲିକୁଦା ବ୍ଲକ କଳା ସଂସ୍କୃତି ସଂଘର ଉପସଭାପତି ଥିଲି। କିନ୍ତୁ ବର୍ତ୍ତମାନ ଜାଣିବାକୁ ପାଉଛି ଯେ ଜଣେ ଉପସଭାପତି ପରିବର୍ତ୍ତନ ବିଡ଼ିଓଙ୍କ ଦ୍ୱାରା କରାଯାଇଛି, ଯାହାଫଳରେ କି ଆଜି ସମସ୍ତ କଳାକାରମାନେ ଦୁଃଖର ସହିତ ଏ ଗାନ୍ଧୀ ମୂର୍ତ୍ତି ପାଖରେ ବିଡ଼ିଓ ମହୋଦୟଙ୍କୁ ଆସି ଅପେକ୍ଷା କରିଛନ୍ତି। ଇଏ କେବଳ ତାଙ୍କର ମନୋପଲି। ଏ ଯେଉଁ ଉପସଭାପତି ଚୟନ ପ୍ରକ୍ରିୟା କେବଳ ସମସ୍ତ ବ୍ଲକ କଳା ସଂସ୍କୃତି ସଂଘର ସଭ୍ୟମାନେ ଚାହିଁଲେ ହିଁ କରିପାରିବେ। ଏଥିରେ ବିଡ଼ିଓ ସଭାପତି ହେଲେ ମଧ୍ୟ ତାଙ୍କର ଏଥିରେ କୌଣସି ନିର୍ଦ୍ଦିଷ୍ଟ ଭୂମିକା ନାହିଁ।
ତାପରେ ବିଡ଼ିଓ କଲେ କେମିତି?
ଏହା ତାଙ୍କର ଇଚ୍ଛାକୃତ କାର୍ଯ୍ୟ, ସେ ନିଜେ ସେ କାର୍ଯ୍ୟ କରିଛନ୍ତି ବୋଲି ମୋର ବିଶ୍ୱାସ।
ନା ଦେଇଛନ୍ତି ନୋଟିସ୍, ନା କରିଛନ୍ତି ନିର୍ବାଚନ। ତେଣୁ ବ୍ଲକ ମଣ୍ଡଳ ଅଧିକାରୀଙ୍କ ଏହି କାର୍ଯ୍ୟକୁ ବିରୋଧ କରି ପାଲା କଳାକାରମାନେ ଗାନ୍ଧୀମୂର୍ତ୍ତି ନିକଟରେ ଧାରଣା ଦେଇଥିବା ଦେଖିବାକୁ ମିଳିଛି।
ମୁଁ ଗାୟକ ପ୍ରବୀର ସନାତନ ଦାସ, ଶ୍ରୀବନ୍ତପୁର ବାଲିକୁଦା ପଞ୍ଚାୟତ ସମିତିର ବ୍ଲକ କଳା ସଂସ୍କୃତି ସଂଘର ଏକ ସଭ୍ୟ। ପରିତାପର ବିଷୟ, ଦୁଃଖର ବିଷୟ, ଆମର ପୂର୍ବତନ ଉପସଭାପତି ଜଣେ ଧୁରୀଣ ଯୋଗ୍ୟ ଗାୟକ ନାରାୟଣ ମହାରଣାଙ୍କୁ ଉପେକ୍ଷା କରି ଆମ ଅଜ୍ଞତାରେ ଆମକୁ ନ ଜଣେଇ ବ୍ଲକର ବିଡ଼ିଓ ମହାଶୟ ସେ ନିଜେ ଅନ୍ୟ ଜଣେ କେହି ଆମେ ଜାଣିନାହୁଁ, ତାଙ୍କ ପରିଚୟ ଜାଣିନାହୁଁ, ତାଙ୍କୁ ନୂତନ ଭାଇସ୍ ପ୍ରେସିଡେଣ୍ଟ ରୂପେ ନିଯୁକ୍ତି କରିଛନ୍ତି। ତେଣୁ ଦୁଃଖର ବିଷୟ, ସେଥିପାଇଁ ଆମେ ସମସ୍ତ ବାଲିକୁଦା ବ୍ଲକର କଳାକାରମାନେ ଏହି ଗାନ୍ଧୀ ପ୍ରତିମୂର୍ତ୍ତି ନିକଟରେ ମହାଶୟଙ୍କୁ ଅପେକ୍ଷା କରିଛୁ, କିନ୍ତୁ ଏପର୍ଯ୍ୟନ୍ତ ତାଙ୍କର ଆସିବାର ନାହିଁ। ତେଣୁ ଆମେ ଜନସାଧାରଣଙ୍କୁ ଏ ପ୍ରକାର ଯେଉଁ ପ୍ରକାର କର୍ମ କରାଯାଇଛି ସେ ଅବଗତି ନିମନ୍ତେ ଆମେ ଏ କଥା ଜଣାଉଛୁ। ସେ କଳାକାର ସଂଘରେ ଆମେ ଜାଣିବାରେ ନଥିଲେ। ଏବେ ଯେଉଁ ଲିଷ୍ଟ ଆମେ ଆଣିଛୁ ତା ଭିତରେ ବି ତାଙ୍କ ନାଁ ନାହିଁ, କିନ୍ତୁ ତା ଭିତରେ କ'ଣ ହେବ କ'ଣ ନ ହେବ ଆମେ ତା କହିପାରୁନି। କିନ୍ତୁ ଏବେ ଯେଉଁ ଲିଷ୍ଟ ଆମେ ଆଣିକି ଆସିଛୁ ତା ଭିତରେ ତାଙ୍କ ନାଁ ନାହିଁ। ସେ ବର୍ତ୍ତମାନ ଅଣକଳାକାର ଭାବରେ ଆମେ ଯେତିକି ଜାଣିଛୁ, ଯେହେତୁ ଲିଷ୍ଟ ନାହିଁ, ସେ ଜଣେ ଅଣକଳାକାର ଭାବରେ ତାଙ୍କୁ ବିଡ଼ିଓ ମହାଶୟ ଭାଇସ୍ ପ୍ରେସିଡେଣ୍ଟ ରୂପେ ପରିଗଣିତ କରିଛନ୍ତି।
ଏହାକୁ ଯଦି ତୁରନ୍ତ ସୁଧରା ନଯାଏ, ତାହେଲେ ରାଜ୍ୟରେ ପାଲା କଳାକାରମାନେ ଆଗାମୀ ଦିନରେ ସମସ୍ତ ରାଜପଥରେ ଆନ୍ଦୋଳନ କରିବେ ବୋଲି ବ୍ଲକ ମଣ୍ଡଳ ଅଧିକାରୀଙ୍କୁ କଡ଼ା ଚେତାବନୀ ଦେଇଛନ୍ତି।
ମୁଁ ହେଉଛି ଅଭିରାମ ଶତପଥୀ, ଏଇ ବ୍ଲକର ଜଣେ କଳାକାର, ପାଲା କଳାକାର।
ଆଜି ଆପଣମାନେ ଏଇ ଯେଉଁ ଗାନ୍ଧୀ ମୂର୍ତ୍ତି ତଳେ ବସିଛନ୍ତି, କ'ଣ ପାଇଁ ବସିଛନ୍ତି?
ଆମେ ପରିତାପର ବିଷୟ, ବଡ଼ ଦୁଃଖର ସହକାରେ ବା କ୍ଷୋଭର ସହକାରେ ଜଣାଉଛୁ, ଆମ ଏଇ ବ୍ଲକରେ ଗୋଟେ କଳା ସଂସ୍କୃତି ସଂଗଠନ ଥିଲା, ଯାହା ବିଗତ ଦିନମାନଙ୍କରେ ଅତି ସୁନ୍ଦର ଭାବରେ ତାର କାର୍ଯ୍ୟକ୍ରମକୁ କରୁଥିଲା। ଆମେ କଳାକାରମାନେ ମିଶିକରି ମଧ୍ୟ ଯାହା ସରକାରଙ୍କ ଦ୍ୱାରା ଜନସଚେତନତା କାର୍ଯ୍ୟକ୍ରମ ମଧ୍ୟ ଆମେ ସୁଚାରୁ ରୂପେ ସମ୍ପାଦନ କରୁଥିଲୁ। ଆମର ଉପସଭାପତି ଭାବରେ ଆମ ଅଞ୍ଚଳର ଜଣେ ବରିଷ୍ଠ ଗାୟକ ନାରାୟଣ ମହାରଣା ନିଯୁକ୍ତି ହେଇଥିଲେ ଏବଂ ସେ ତାଙ୍କର ତତ୍ତ୍ୱାବଧାନରେ ଆମ ସଂଗଠନ ଅତି ସୁନ୍ଦର ଭାବରେ ଚାଲିଥିଲା। କିନ୍ତୁ ପରିତାପର ବିଷୟ, ଆମେ ବର୍ତ୍ତମାନ ଶୁଣିବାକୁ ପାଇଲୁ ଯେ ତାଙ୍କର ଅବର୍ତ୍ତ ଅନୁପସ୍ଥିତିରେ ଏବଂ ଆମମାନଙ୍କୁ କାହାରିକି ଜଣାଯାଇନି, କଳା ସଂସ୍କୃତି ପରିଷଦ ଭିତରେ ଗୋଟେ ପରିବର୍ତ୍ତନ କରିଦିଆଯାଇଛି, ଜଣେ ଉପସଭାପତିଙ୍କୁ ବାଛି ଦିଆଯାଇଛି। ସେ ଏହା ଗୋଟେ ମନୋପଲି ଭାବରେ ହେଇଛି ବୋଲି ଆମେ ସ୍ପଷ୍ଟ ଭାବରେ କହିବାକୁ ଚାହୁଁଛୁ। କାରଣ ପରିତାପର ବିଷୟ, ଯେତେବେଳେ କୌଣସି ଗୋଟେ ଗଣତାନ୍ତ୍ରିକ ବିଧି ବ୍ୟବସ୍ଥାରେ ଅଛି, ଯଦି କୌଣସି କାର୍ଯ୍ୟକ୍ରମକୁ ପରିବର୍ତ୍ତନ କରାଯାଏ, ସଂଗଠନର ସମସ୍ତ କର୍ମକର୍ତ୍ତା ବା ସଭ୍ୟମାନେ ଉପସ୍ଥିତ ରହିବା କଥା। କିନ୍ତୁ ଆମେ କେହି ଜାଣିନୁ, କୌଣସି କଳାକାର ଏ ସମ୍ପର୍କରେ ଜାଣିନୁ, ଉପସଭାପତି ଭାବରେ ଆଉ ଜଣକୁ ପୁନଃ ନିଯୁକ୍ତି କରାହେଇଛି। ଆମେ ଏକଥା ଜାଣିଲୁ କେମିତି ନା, ଏଇ ବିଗତ ଦିନମାନଙ୍କରେ ଜିଲ୍ଲାପାଳଙ୍କ ଅଫିସରେ ଗୋଟେ ଉପସଭାପତିମାନଙ୍କୁ ନେଇକରି ଗୋଟେ ବୈଠକ କରାହେଇଥିଲା, ଯେଉଁଥିରେ ଆମ ଉପସଭାପତି ଭାବରେ ଯେଉଁ ନାରାୟଣ ମହାରଣା ଥିଲେ ତାଙ୍କୁ ଖୋଜା ଯାଇନଥିଲା। ତାଙ୍କୁ ପଚରାଯିବାରୁ ସେ ଜାଣିବାକୁ ପାଇଲେ ଏବଂ ସିଏ ଯେତେବେଳେ ଅନୁସନ୍ଧାନ କଲେ ଯେ ଆଉ ଜଣକୁ ସେଠି ପୁନଃ ସ୍ଥାପିତ କରାହେଇଛି ଏବଂ ସିଏ ଯାଇଛନ୍ତି କାର୍ଯ୍ୟକ୍ରମ କରିବା ପାଇଁ। ତେଣୁ ଆମେ ସେଇଥିପାଇଁ ଏଇ ଯେଉଁ ଦୁଷ୍ଟ କଳାକାର, କ'ଣ ପାଇଁ ଏ କଳାକାରଙ୍କ ସହିତ ଗୋଟେ ଖେଳ ଖେଳିଲା ଭଳିଆ ହେଲା? ଯଦି ଯିଏ ବି ହୁଅନ୍ତୁ, ଆମର ସେଥିରେ କିଛି ଆପତ୍ତି ନଥିଲା, କିନ୍ତୁ ଆମେ ବିନା ଅନୁପସ୍ଥିତିରେ ବା କୌଣସି ପ୍ରକାର ଆମେ ଘଟଣା ସମ୍ପର୍କରେ ଅବଗତି ନଥାଇ କିଭଳି ଭାବରେ ଏ କାର୍ଯ୍ୟକୁ ବିଡ଼ିଓ ମହୋଦୟ କରିଛନ୍ତି, ସେ ସମ୍ପର୍କରେ ଆମେ ତାଙ୍କ ପାଖକୁ ଆଜି ଆସିଥିଲୁ। ସକାଳୁ ଆସି ପହଞ୍ଚିଲୁଣୁ, ବର୍ତ୍ତମାନ 12ଟା ବାଜିଲାଣି, 12ଟା ଅତିକ୍ରମ କରାଗଲାଣି, କିନ୍ତୁ ସାର୍ ଏଯାବତ ଅଫିସ ଆସିନାହାନ୍ତି। ତେଣୁ ଦୁଃଖର ସହକାରେ ଆମେ ଆମ ଉପସଭାପତି ବାରମ୍ବାର ଫୋନ୍ କଲେ ମଧ୍ୟ ସେ ରେସ୍ପଣ୍ଡ କରୁନାହାନ୍ତି। କେମିତି ଏ ପ୍ରକାର ବ୍ୟାପକ ପରିବର୍ତ୍ତନ ହେଇଗଲା? ତେଣୁ ଆମେ ସଂଗଠନର ଅନେକ କର୍ମକର୍ତ୍ତାମାନେ ଆଜି ଅଛନ୍ତି, ସକାଳୁ ଆସି ଏଠି ବସିଛୁ ଏବଂ ଆର ଗୋଟେ ବାସ୍ତବ ବିଧି ବ୍ୟବସ୍ଥା ଯଦି ନ କରାଯିବ, ଆମେ ରାଜରାସ୍ତାକୁ ଓହ୍ଲେଇବୁ ଏବଂ କଳାକାର ଗୋଟେ ଜନସଚେତନତାର କାର୍ଯ୍ୟକ୍ରମକୁ ବହନ କରି ଯେତେବେଳେ ସମାଜରେ ବୁଲି ବୁଲି ଶିକ୍ଷା ବାଣ୍ଟୁଛନ୍ତି, ତାଙ୍କ ସହିତ ଗୋଟେ ଏ ପ୍ରକାର କାର୍ଯ୍ୟ କରିବା କେତେ ଦୂର ଯଥାର୍ଥ, ଏ ସମ୍ପର୍କରେ ମଧ୍ୟ ଆମେ ଟିକେ ବୁଝିବା ପାଇଁ ଚାହୁଁଛୁ। ତେଣୁ ଏଠି ସ୍ପଷ୍ଟ ଭାବରେ ଆମେ ଉପଲବ୍ଧି କରିପାରୁଛୁ, ଏହା ଗୋଟେ ମନୋପଲି ଭାବରେ କାର୍ଯ୍ୟକ୍ରମ ଚାଲିଛି, କାରଣ କୌଣସି ଡେକୋରମ୍ ମେଣ୍ଟେନ୍ କରାଯାଇ ନାହିଁ। ସାମ୍ବିଧାନିକ ବ୍ୟବସ୍ଥାରେ ଆକର୍ଡିଂ ଟୁ ଲ ଯାହା କୁହେ ଯେ କୌଣସି ସଂଗଠନକୁ ଭାଙ୍ଗିବାକୁ ହେଲେ ଆମକୁ ସେ ସଂଗଠନର ପ୍ରତ୍ୟେକ କର୍ମକର୍ତ୍ତାମାନଙ୍କ ଉପସ୍ଥିତିରେ ହୁଏତ ନିର୍ବାଚନ କରାଯାଏ କିମ୍ବା ମନୋନୟନ କାର୍ଯ୍ୟକ୍ରମ କରାଯାଏ। ନା ନିର୍ବାଚନ କରାଯାଇଛି, ନା ମନୋନୟନ କାର୍ଯ୍ୟକ୍ରମ କରାଯାଇଛି, କିନ୍ତୁ ମନୋପଲି ଭାବରେ ଏହା କେମିତି କରାଗଲା? ଏଇଥିପାଇଁ ଆମେ ଆଜି ଏଠି ଆସି ବସିଛୁ ଏବଂ ଏ ସଂଗଠନ ମଧ୍ୟ ଏହି ପ୍ରକାର ଜାରି ରହିବ ଯେ ପର୍ଯ୍ୟନ୍ତ ଆମେ ଆମ ନ୍ୟାଯ୍ୟ ଦାବି ନ ପାଇଛୁ ବା ଆମେ ଆଉ ଉପଯୁକ୍ତ ଭାବରେ। ଯଦି ଆଜି ଏ କାର୍ଯ୍ୟ କରାଗଲାଣି, କାଲିକି ଆହୁରି କ'ଣ କରାଯିବ? କାଲିକି ଆମକୁ ନ ଜଣେଇ ମଧ୍ୟ ଆହୁରି କିଛି ପ୍ରକାର ବିଭ୍ରାଟ କରାଯାଇପାରିବ। ତେଣୁ ଏ ସମ୍ପର୍କରେ ଆମେ ଆଜି ଆସିଛୁ, ବିଡ଼ିଓ ମହୋଦୟଙ୍କ ପାଖରେ ଭେଟିକିରି ଏ ସମ୍ପର୍କରେ ଆମେ ଆଲୋଚନା କରିବୁ। ଯଦି ଏହାର ସ୍ଥାୟୀ ସମାଧାନ କିଛି ନ କରାଗଲା, ଆମେ ସମସ୍ତ କଳାକାରମାନେ ବାଲିକୁଦା ବ୍ଲକରେ ଯେତେ ଜଣ ଅଛୁ, ସମସ୍ତେ ରାଜରାସ୍ତାକୁ ଓହ୍ଲେଇବୁ। ଆମ ନ୍ୟାଯ୍ୟ ଦାବି ନିଶ୍ଚିତ ପାଇବା ପାଇଁ ଆମେ ପ୍ରଚେଷ୍ଟା କରିବୁ।